ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେଟିଭ୍ ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିନେବା OTET exam 2019 ପାଇଁ ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ଓଡ଼ିଶା ଜିକେ ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ସୋସିଆଲ ଷ୍ଟଡ଼ିଜ୍ ଏବଂ EVS କୋଶ୍ଚିନ୍ରେ ଓଡ଼ିଶା ଜିକେ ଉପରେ କୋଶ୍ଚିନ୍ ଆପଣମାନଙ୍କର ଆସେ। ତ ଫ୍ରେଣ୍ଡସ୍, ଏ ହେଉଛି ପାର୍ଟ 5। ଏହା ପୂର୍ବରୁ part 4, part 2 and 1 already upload ହୋଇସାରିଛି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ବାକି ଚାରୋଟି ପାର୍ଟ ଦେଖିନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓର I ବଟନରେ ପ୍ଲେଲିଷ୍ଟ ଲିଙ୍କ୍ ଦେଇଦେବି ଏବଂ ଏଇ ଭିଡ଼ିଓର ଶେଷରେ ଏଣ୍ଡ ସ୍କ୍ରିନ୍ରେ ମଧ୍ୟ ଏହାର ଲିଙ୍କ୍ ଦେଇଦେବି। ଆପଣ ସେଇଠି କ୍ଲିକ୍ କରିକି ବାକି ସବୁ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ ଏଇ ଭିଡ଼ିଓଟି। ଫାର୍ଷ୍ଟ କୋଶ୍ଚିନ୍, ସଂକ୍ଷେପ ଶାରୀରିକ ବର୍ତ୍ତିକା ନାମକ ସଂସ୍କୃତ ଗ୍ରନ୍ଥର ରଚୟିତା କିଏ? ଚାରୋଟି ଅପସନ୍ ରହିଛି: ଜୀବଦେବ ଆଚାର୍ଯ୍ୟ, ରାୟ ରାମାନନ୍ଦ, ନୃସିଂହ ବାଜପେୟୀ, ପୁରୁଷୋତ୍ତମ ଦେବ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ନୃସିଂହ ବାଜପେୟୀ। ପରବର୍ତ୍ତୀ ପ୍ରଶ୍ନ, ଶତାନାଦ ନିମ୍ନୋକ୍ତ କେଉଁ ପୁସ୍ତକର ରଚୟିତା? ଚାରୋଟି ଅପସନ୍ ରହିଛି: ଏକାବଳୀ, କେଳି ରହସ୍ୟ, ଭାସ୍ୱତୀ, ପରଶୁରାମ ବିଜୟ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଭାସ୍ୱତୀ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ବଲ୍ଲଭ ନାଟକ କିଏ ରଚନା କରିଥିଲେ? ତ ଫ୍ରେଣ୍ଡସ୍, ଯଦି ଆପଣମାନେ କେହି ଜାଣିଛନ୍ତି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରି ଏହାର ଆନ୍ସର୍ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏହାର ଆନ୍ସର୍ କ'ଣ ହେବ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ରାୟ ରାମାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଯୋଗ ଚିନ୍ତାମଣି ଗ୍ରନ୍ଥର ରଚୟିତା କିଏ? ଚାରୋଟି ଅପସନ୍ ରହିଛି: ଜୀବଦେବ ଆଚାର୍ଯ୍ୟ, ସାରଳା ଦାସ, ଗୋଦାବରୀ ମିଶ୍ର, ଜଗନ୍ନାଥ ଦାସ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗୋଦାବରୀ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଦାଣ୍ଡି ରାମାୟଣ ଲେଖିଥିଲେ? ଦାଣ୍ଡି ରାମାୟଣର ଲେଖକ କିଏ? ଚାରୋଟି ଅପସନ୍ ରହିଛି: ସାରଳା ଦାସ ନା ତୁଳସୀ ଦାସ ନା ବଳରାମ ଦାସ ନା ଜଗନ୍ନାଥ ଦାସ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କିଏ ଭକ୍ତି ଭାଗବତର ରଚୟିତା ଭାବେ ଖ୍ୟାତି ଲାଭ କରିଥିଲେ? ତ ଚାରୋଟି ଅପସନ୍ ରହିଛି: ଜଗନ୍ନାଥ ଦାସ, ବଳରାମ ଦାସ, ଜୀବଦେବ ଆଚାର୍ଯ୍ୟ, ରାୟ ରାମାନନ୍ଦ। ତ ଫ୍ରେଣ୍ଡସ୍, ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଜୀବଦେବ ଆଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କିଏ ଅଭିନବ ଗୀତ ଗୋବିନ୍ଦର ରଚୟିତା? ଚାରୋଟି ଅପସନ୍ ରହିଛି: ପ୍ରତାପ ରୁଦ୍ରଦେବ, କବିଚନ୍ଦ୍ର ରାୟ ଦିବାକର, ପୁରୁଷୋତ୍ତମ ଦେବ, ସାରଳା ଦାସ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପୁରୁଷୋତ୍ତମ ଦେବ। ପରବର୍ତ୍ତୀ ପ୍ରଶ୍ନ, ନାମମାଳିକାର ରଚୟିତା କିଏ? ଚାରୋଟି ଅପସନ୍ ରହିଛି: ପୁରୁଷୋତ୍ତମ ଦେବ, ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ, କବିଚନ୍ଦ୍ର ରାୟ ଦିବାକର। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପୁରୁଷୋତ୍ତମ ଦେବ। ପରବର୍ତ୍ତୀ ପ୍ରଶ୍ନ, ଚଣ୍ଡୀ ପୁରାଣର ରଚୟିତା କିଏ? ତ ଦେଖନ୍ତୁ, ଚାରୋଟି ଅପସନ୍ ରହିଛି: ବଳରାମ ଦାସ ନା ଅନନ୍ତ ଦାସ ନା ସାରଳା ଦାସ ନା ଜଗନ୍ନାଥ ଦାସ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ ବିଜୟ ନାଟକ କିଏ ରଚନା କରିଥିଲେ? ଚାରୋଟି ଅପସନ୍ ରହିଛି: ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ମୁକୁନ୍ଦ ଦେବ, କପିଳେନ୍ଦ୍ର ଦେବ। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କପିଳେନ୍ଦ୍ର ଦେବ। ପରଶୁରାମ ବିଜୟ ନାଟକର ରଚୟିତା ହେଉଛନ୍ତି କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ତ୍ରିକାଣ୍ଡ କୋଷ ଗ୍ରନ୍ଥ କ'ଣ ଅଟେ? ତ୍ରିକାଣ୍ଡ କୋଷ ଗ୍ରନ୍ଥଟା ଗୋଟେ କ'ଣ? ସଂସ୍କୃତ ନାଟକ ନା ସଂସ୍କୃତ କାବ୍ୟ ନା ସଂସ୍କୃତ ବ୍ୟାକରଣ ନା ସଂସ୍କୃତ ଅଭିଧାନ? ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସଂସ୍କୃତ ଅଭିଧାନ। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀ ବିଳାସ ଏକ ଡେସ୍। ସରସ୍ୱତୀ ବିଳାସ ଗୋଟିଏ କ'ଣ? ତ ଚାରିଟି ଅପସନ୍ ରହିଛି: ସଂସ୍କୃତ କାବ୍ୟ ନା ସଂସ୍କୃତ ନାଟକ ନା ବ୍ୟାକରଣ ଗ୍ରନ୍ଥ ନା ହିନ୍ଦୁ ଆଇନ ଗ୍ରନ୍ଥ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ହିନ୍ଦୁ ଆଇନ ଗ୍ରନ୍ଥ।
ପରବର୍ତ୍ତୀ ପ୍ରଶ୍ନ, ସୋମବଂଶର ପ୍ରଥମ ଶାସକ କିଏ ଥିଲେ? ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଜାଣିଛନ୍ତି, ତାହେଲେ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ସୋମବଂଶର ପ୍ରଥମ ଶାସକ ହେଉଛନ୍ତି ପ୍ରଥମ ଜନ୍ମେଜୟ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ପ୍ରଥମ ଜନ୍ମେଜୟ। ପରବର୍ତ୍ତୀ ପ୍ରଶ୍ନ, ଗଙ୍ଗବଂଶର ପ୍ରତିଷ୍ଠାତା କିଏ? ତ ଚାରିଟି ଅପସନ୍ ରହିଛି, ଚୋଡ଼ଗଙ୍ଗ ଦେବ, ପ୍ରଥମ ନରସିଂହ ଦେବ, ପ୍ରଥମ ଯଯାତି, ନହୁଷ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଚୋଡ଼ଗଙ୍ଗ ଦେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କିଏ ସୂର୍ଯ୍ୟବଂଶ ପ୍ରତିଷ୍ଠା କରିଥିଲେ? ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? ତ ଚାରିଟି ଅପସନ୍ ରହିଛି, ମୁକୁନ୍ଦ ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ। ତ ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ସୋମବଂଶର ଶେଷ ଶାସକ କିଏ ଥିଲେ? ତ ଚାରିଟି ଅପସନ୍ ରହିଛି, ପୁରଞ୍ଜୟ, ଦ୍ୱିତୀୟ ଜନ୍ମଜୟ, କର୍ଣ୍ଣଦେବ, ଦ୍ୱିତୀୟ ଯଯାତି। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କର୍ଣ୍ଣଦେବ। ନେକ୍ସଟ କ୍ୱେଶ୍ଚିନ୍, କିଏ ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ? ତ ଚାରିଟି ଅପସନ୍ ରହିଛି, ପ୍ରତାପରୁଦ୍ର ଦେବ ନା ଗୋବିନ୍ଦ ବିଦ୍ୟାଧର ନା କପିଳେନ୍ଦ୍ର ଦେବ ନା ମୁକୁନ୍ଦ ହରିଚନ୍ଦନ। ତ ଏହା ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ମୁକୁନ୍ଦ ହରିଚନ୍ଦନ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ମୁକୁନ୍ଦ ହରିଚନ୍ଦନ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ରାଜାଙ୍କ ସମୟରେ ଦାଣ୍ଡି ରାମାୟଣ ଓ ଭାଗବତ ରଚନା କରାଯାଇଥିଲା? ଚାରୋଟି ଅପସନ୍ ରହିଛି, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ମୁକୁନ୍ଦ ଦେବ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରତାପରୁଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ପରଶୁରାମ ବିଜୟ ନାଟକ କେଉଁ ଭାଷାରେ ରଚିତ ହୋଇଥିଲା? ଚାରୋଟି ଅପସନ୍ ରହିଛି, ହିନ୍ଦୀ, ଓଡ଼ିଆ, ସଂସ୍କୃତ, ପାର୍ସୀ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ପୁରାତନ କୀର୍ତ୍ତିକୁ ମୁକୁନ୍ଦ ଦେବ ନୂତନ ଭାବେ ନିର୍ମାଣ କରିଥିଲେ? ଚାରୋଟି ଅପସନ୍ ରହିଛି, ସାରଙ୍ଗଗଡ଼, ଖୋର୍ଦ୍ଧାଗଡ଼, ବାରବାଟୀ ଦୁର୍ଗ, ତାପଙ୍ଗଗଡ଼। ତ ଏହା ରାଇଟ୍ ଆନ୍ସର୍ ହେବ କ'ଣ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବାରବାଟୀ ଦୁର୍ଗ। ବାରବାଟୀ ଦୁର୍ଗକୁ ମୁକୁନ୍ଦ ଦେବ ନୂତନ ଭାବେ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କିଏ କପିଳେଶ୍ୱର ମନ୍ଦିରର ନିର୍ମାତା? ତ ଚାରୋଟି ଅପସନ୍ ରହିଛି, ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ, କପିଳେନ୍ଦ୍ର ଦେବ ଅର୍ ପୁରୁଷୋତ୍ତମ ଦେବ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଅଞ୍ଚଳ ଅଧିକାର କରି କପିଳେନ୍ଦ୍ର ଦେବ ନିଜକୁ କଳବର୍ଗେଶ୍ୱର ଉପାଧିରେ ଭୂଷିତ କରିଥିଲେ? ଚାରୋଟି ଅପସନ୍ ରହିଛି, ଗୌଡ଼, କର୍ଣ୍ଣାଟ, ଗୁଲବର୍ଗା, ଉଦୟଗିରି। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗୁଲବର୍ଗା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଶାସକଙ୍କ ପୃଷ୍ଠପୋଷକତାରେ ଶୂଦ୍ରମୁନି ସାରଳା ଦାସ ମହାଭାରତ ଗ୍ରନ୍ଥ ରଚନା କରିଥିଲେ? ଚାରୋଟି ଅପସନ୍ ରହିଛି, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ, ମୁକୁନ୍ଦ ଦେବ। ତ ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, କପିଳେନ୍ଦ୍ର ଦେବ। ନେକ୍ସଟ କ୍ୱେଶ୍ଚିନ୍, ଭୋଇ ବଂଶର ପ୍ରତିଷ୍ଠାତା କିଏ? ଚାରୋଟି ଅପସନ୍ ରହିଛି, ମୁକୁନ୍ଦ ଦେବ, ଚକ୍ର ପ୍ରତାପ, ଗୋବିନ୍ଦ ବିଦ୍ୟାଧର, କପିଳେନ୍ଦ୍ର ଦେବ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଗୋବିନ୍ଦ ବିଦ୍ୟାଧର। ପରବର୍ତ୍ତୀ ପ୍ରଶ୍ନ, ପୁରୁଷୋତ୍ତମ ଦେବ ଏକ ରତ୍ନ ସିଂହାସନ ନିମ୍ନୋକ୍ତ କେଉଁଠାରୁ ଆଣି ପୁରୀ ଜଗନ୍ନାଥ ମନ୍ଦିରରେ ସ୍ଥାପନା କରିଥିଲେ? ଚାରୋଟି ଅପସନ୍ ରହିଛି, କାଞ୍ଚି, ବିଜୟନଗର, ପାରଳାଖେମୁଣ୍ଡି, ମଦୁରାଇ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବିଜୟନଗର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ପର୍ତ୍ତୁଗୀଜମାନଙ୍କୁ ଓଡ଼ିଶା ଉପକୂଳରେ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ? ଚାରୋଟି ଅପସନ୍ ରହିଛି, ମୁକୁନ୍ଦ ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ। ତ ରାଇଟ୍ ଆନ୍ସର୍ କ'ଣ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରତାପରୁଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ପ୍ରତାପରୁଦ୍ର ଦେବ ପର୍ତ୍ତୁଗୀଜମାନଙ୍କୁ କେଉଁ ବନ୍ଦରରେ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ? ଚାରୋଟି ଅପସନ୍ ରହିଛି, ଗୋପାଳପୁର, ପୁରୀ, ପିପିଲି, ପାରାଦୀପ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପିପିଲି।
ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ରାଜା ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧିରେ ଭୂଷିତ ହୋଇଥିଲେ? ଚାରୋଟି ଅପସନ୍ ରହିଛି, ଅନଙ୍ଗ ଭୀମ ଦେବ, ପୁରୁଷୋତ୍ତମ ଦେବ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, କପିଳେନ୍ଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ମନ୍ଦିରର ନାଟ ମନ୍ଦିର ଓ ଭୋଗମଣ୍ଡପ ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ନିର୍ମିତ ହୋଇଥିଲା? ଚାରୋଟି ଅପସନ୍ ରହିଛି, ପ୍ରତାପରୁଦ୍ର ଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ତୃତୀୟ ଅନଙ୍ଗ ଭୀମ ଦେବ। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପ୍ରତାପରୁଦ୍ର ଦେବ। ପରବର୍ତ୍ତୀ ପ୍ରଶ୍ନ, ବଙ୍ଗର ସୁଲତାନ ସୁଲେମାନ କରରାଣୀ କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆକ୍ରମଣ କରିଥିଲେ? ଚାରୋଟି ଅପସନ୍ ରହିଛି, 1560, 1565, 1567, 1575। ତ ରାଇଟ୍ ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 1567। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଜୟ ହିନ୍ଦ, ଜୟ ଜଗନ୍ନାଥ।